ଥମୁନି ସରକାର ନ୍ୟାୟପାଳିକା ବିବାଦ। ବିଚାରପତି ନିଯୁକ୍ତ ପ୍ରକ୍ରିୟାକୁ ନେଇ କେନ୍ଦ୍ର ସରକାର ଏବଂ ସୁପ୍ରିମକୋର୍ଟଙ୍କ ମଧ୍ୟରେ ବିବାଦ ଚାଲିଥିବା ବେଳେ ଜଣେ ପୂର୍ବତନ ବିଚାରପତିଙ୍କ ବିବାଦୀୟ ମନ୍ତବ୍ୟକୁ ସମର୍ଥନ ଜଣାଇଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। ନିଜେ ବିଚାରପତି ନିଯୁକ୍ତି ଦେବା ନିଷ୍ପତ୍ତିକୁ ନେଇ ସୁପ୍ରିମକୋର୍ଟ ସମ୍ବିଧାନକୁ ହାଇଜାକ୍ କରିଛନ୍ତି ବୋଲି ଏକ ସାକ୍ଷାତକାରରେ କହିଥିଲେ ପୂର୍ବତନ ବିଚାରପତି ଜଷ୍ଟିସ୍ ଆର୍ ଏସ୍ ସୋଧି। ଆଇନ ମନ୍ତ୍ରୀ ରିଜିଜୁ ବିଚାରପତିଙ୍କ ଏହି ସାକ୍ଷାତକାର ଭିଡିଓକୁ ଟ୍ୱିଟରରେ ସେୟାର କରି ଲେଖିଛନ୍ତି ଯେ ଏହା ଏକ ବିଚାରପତିଙ୍କ ମତ, ଏହା କେବଳ ସୋଧିଙ୍କ ମତ ନୁହେଁ, ସଂଖ୍ୟାଗରିଷ୍ଠ ଭାରତୀୟଙ୍କ ମତ। କେବଳ ଯେଉଁମାନେ ସମ୍ବିଧାନର ବିଧି ବ୍ୟବସ୍ଥା ଏବଂ ଜନାଦେଶକୁ ଅସମ୍ମାନ କରନ୍ତି, ସେମାନେ ଭାବନ୍ତି ଯେ ସେମାନେ ସମ୍ବିଧାନର ଉପରେ। ତେବେ ସୋଧି ତାଙ୍କ ସାକ୍ଷାତକାରରେ କହିଥିଲେ, ସମ୍ବିଧାନ ସଂଶୋଧନ କରିବାର କ୍ଷମତା କେବଳ ସଂସଦର ଅଛି। ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟ ସମ୍ବିଧାନକୁ ହାଇଜାକ୍ କରିନେଇଛନ୍ତି ବୋଲି ସେ କହିଥିଲେ। ଥମୁନି ସରକାର ନ୍ୟାୟପାଳିକା ବିବାଦ। ବିଚାରପତି ନିଯୁକ୍ତ ପ୍ରକ୍ରିୟାକୁ ନେଇ କେନ୍ଦ୍ର ସରକାର ଏବଂ ସୁପ୍ରିମକୋର୍ଟଙ୍କ ମଧ୍ୟରେ ବିବାଦ ଚାଲିଥିବା ବେଳେ ଜଣେ ପୂର୍ବତନ ବିଚାରପତିଙ୍କ ବିବାଦୀୟ ମନ୍ତବ୍ୟକୁ ସମର୍ଥନ ଜଣାଇଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। ନିଜେ ବିଚାରପତି ନିଯୁକ୍ତି ଦେବା ନିଷ୍ପତ୍ତିକୁ ନେଇ ସୁପ୍ରିମକୋର୍ଟ ସମ୍ବିଧାନକୁ ହାଇଜାକ୍ କରିଛନ୍ତି ବୋଲି ଏକ ସାକ୍ଷାତକାରରେ କହିଥିଲେ ପୂର୍ବତନ ବିଚାରପତି ଜଷ୍ଟିସ୍ ଆର୍ ଏସ୍ ସୋଧି। ଆଇନ ମନ୍ତ୍ରୀ ରିଜିଜୁ ବିଚାରପତିଙ୍କ ଏହି ସାକ୍ଷାତକାର ଭିଡିଓକୁ ଟ୍ୱିଟରରେ ସେୟାର କରି ଲେଖିଛନ୍ତି ଯେ ଏହା ଏକ ବିଚାରପତିଙ୍କ ମତ, ଏହା କେବଳ ସୋଧିଙ୍କ ମତ ନୁହେଁ, ସଂଖ୍ୟାଗରିଷ୍ଠ ଭାରତୀୟଙ୍କ ମତ। କେବଳ ଯେଉଁମାନେ ସମ୍ବିଧାନର ବିଧି ବ୍ୟବସ୍ଥା ଏବଂ ଜନାଦେଶକୁ ଅସମ୍ମାନ କରନ୍ତି, ସେମାନେ ଭାବନ୍ତି ଯେ ସେମାନେ ସମ୍ବିଧାନର ଉପରେ। ତେବେ ସୋଧି ତାଙ୍କ ସାକ୍ଷାତକାରରେ କହିଥିଲେ, ସମ୍ବିଧାନ ସଂଶୋଧନ କରିବାର କ୍ଷମତା କେବଳ ସଂସଦର ଅଛି। ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟ ସମ୍ବିଧାନକୁ ହାଇଜାକ୍ କରିନେଇଛନ୍ତି ବୋଲି ସେ କହିଥିଲେ।